ବସ୍ ଷ୍ଟାଣ୍ଡ କେବେ ନି କରେ, ଆଜ ଭିଡ଼ିଓ କରିକିରି ଯାଉଛେ। ନା ରେ, ଅଟକିବି କେଁ? ନା ରେ। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଗୁରୁବାର ହେଇଗଲାନ, ତ ଏଇଟା 20 ତାରିଖ ଅଛି, ଏখানে 11:45 ହେଇଗଲାନ। ତ ମୁଇଁ ସକାଲେ ଆଜି ଆସିଲି ଆଉ ଚଣାଚୁଣି ସିଝେଇଦେଲି, ଗାଧୋଇ ବୁଡ଼ି କରି ପଳେଇ ଆସିଲି। ବିରି ଆଉ ପକୋଡ଼ି ତ ଛାନି ସାନି ସୁନା କରି ପଳେଇଥିଲି। ତାହେଲେ ଆଉ ଟିକେ ଛଣାଛୁଣି କରିଦେଲି ହେଟା। ଆଉ ଗୁରୁବାର ଦିନ ତ ଲୋକ ବାକ ଆସୁଥିସନ୍ ଯାଉଥିସନ୍, ବେଲେ ଟିକେ ଜଲ୍ଦି ଭାତ ରାନ୍ଧିବି କହିଲେ। ଚୁଲ୍ହା ଜାଲିଛେଁ ଯେ ପୁରା କଅଁଲି କଅଁଲି ଜଳୁଛେ, ଆଉ ପୁରା ସର୍ବି କାଠ ଗୁଡ଼ା, ଛିଲକା ଗୁଡ଼ା ନି ଛଡ଼େଇ ସେ ଲୋକଟା। ଆଉ ଯେନ୍ ଯେନ୍ ମାନେ କାଠ ଆନିଦେମୁ କହୁଥିଲେ, ବିଲକୁଲ ମୋତେ କାଠ ନି ଆନିଦେଇ ବେଲେ ଝାଟି ଝୁଟା ଦେଇ ଦୁଆ କରି ଜାଲୁଛେଁ। ଆଉ ଚୁଲ୍ହାକେ ଟିକେ କାଲି ଛାବିଥିଲି, ଆଉ ଟିକେ ଛାବବାର୍ ଅଛେ, ଫିର୍ ବି ଟିକେ ଭାତ ହେବାର୍କେ ଲେଟ୍ ହେଇଯିବା କହିଲି, ଆଉ ମୁଇଁ ହେତିକେ ବସେଇ ଦେଇଛେଁ ଆଉ ଦାଏଲ୍ ବି ବସେଇ ଦେଇଛେଁ। ତ ଠିକ୍ ଅଛି, ମୋର୍ ଭିଡ଼ିଓକେ ଦେଖବାର୍ ଆଗରୁ ଲାଇକ୍ କରୁନ୍, ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଯେନ୍ଟା କରଛେଁ ଦେଖାବି ମୁଇଁ ଆପଣମାନକେ। ମୁଇଁ ଚୁଲ୍ହା ଜାଲିକିରି ଅନ୍ଧାନ୍ ମଡ଼େଇଦେଲି ଆଉ ଦାଏଲ୍ ବସେଇଦେଲି। ଆଉ ତାର୍ପରେ ଏଟା ମୂଲା ଶାଗ୍ ଟିକେ କାଟ୍ଲି। ତ ମୂଲା ଶାଗ୍ ଥି ଟିକେ ବାଇଗନ୍ ପାତଲ୍ଘଣ୍ଟା ନେଇ ଦେଲେ ଭଲ୍ ନାଇଁ ଲାଗେ, ଆଉ ବାଦାମ ବଟା ଦେଲେ ବି ଭଲ୍ ଲାଗ୍ସି। ତ କଅଁଲି କଅଁଲି ଶାଗ୍ ଥିଲା ଆଉ କଞ୍ଚା ବାଦାମ ବି ନି ଥାଇ ମୋର୍ନେ, ବେଲେ ହେଥିର୍ଲାଗି ଏଟା ସୋଜ୍ ଇଏ ଦେଇକିରି ବନେଇଦେଲି ମୁଇଁ, ପାତଲ୍ଘଣ୍ଟା ବାଇଗନ୍ ଦେଇକିରି ଖାଲି। ଆଉ ଏଟା ଦେଖନ୍ତୁ, ଭାତଟା ମୋର୍ ବସେଇଛେଁ। ତ ଭାତ ବି ହେଇ ଆସିଥିଲା ବେଲେ ସେଟାକେ ଫିର୍ ମୁଇଁ ଗାଲିଦେଲି। ତ ଗାଲବାର୍ ଲାଗି ହେନ୍ତା ଡେକ୍ଚି ରୁକ୍ଚା ନି ମଣାଏନ ସେ, କାଏଁଯେ କି ଇଏ ଆମର୍ ଇ ଯେନ୍ ସ୍ଲାବ୍ ଅଛେ, ସେଠାନେ ଟିକେ ମାନେ ଇଏ ଅଛେ, ଫାଙ୍କା ଅଛେ ବେଲେ ସେଠାନେ ମଡ଼େଇକିରି ମୁଇଁ ଗାଲି ଗୁଲା ଦେସି ଭାତ୍କେ। ଆଉ ଚପ୍ ଚପ୍ ଥିଲେ ଟିକେ ଭଲ୍ ନାଇଁ ଲାଗେ ଭାତ୍ଟା। ଯେତ୍କି ଛରଛରିଆ ଆଁଟ୍ ଥିବା ଉତରେଇ ଦେବେ କିନି ବେଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ମୋର୍ ଦାଏଲ୍ ବି ସିଝିଗଲାନ, ଭାତ୍ ବି ହେଇଗଲାନ। ତ ମୁଇଁ ଭାତ୍କେ ବି ଏଖେନ୍ ଉତରେଇକିରି ଗାଲି ପକାବି। ଆଉ ତାର୍ପରେ ଛୁଆମାନଙ୍କର ବି ଟାଇମ୍ ହେଇଗଲା ବେଲେ ଫେର୍ ଘେ ବରା ପକୋଡ଼ି ପକାବାର୍ ଥିଲା ମତେ, ବେଲେ ମୁଇଁ ଆଉ ଭିଡ଼ିଓ ଭୁଡ଼ା ନାଇଁ କରିନ, ଖାଲି ଶାଗ୍କେ କାଟୁଥିଲି ଏଟା ଦେଖେଇଦେଲି, ଭାତ ଗାଲୁଥିଲି ଏଟା ଦେଖେଇଦେଲି। ଆଉ ଶାଗ୍ ହେଇ ସାରିଲା, ଛୁଆମାନେ ଆସିକିରି ଖାଇ ପିଇକିରି ଗଲେ, ଆଜ୍ଞାମାନେ ବି ଖାଇ ଖୁଆ କରି ଗଲେ ଭାତ। ଆଉ ଗୁରୁବାର ଦିନଟା ତ ବେଶୀ ବିଜି, ଲୋକ୍ ଗୁଟେ ଗୁଟେ ଆସୁଥିସନ୍, କେତେବେଳେ ବି ଫୁରସତ୍ ନି ମିଲେ, ବେଲେ ହେଥିର୍ଲାଗି ଭିଡ଼ିଓକେ ଆଉ କରେନି ମୁଇଁ। ତ ସିଧା ମୋର୍ ଆସ୍ବା ଯାକର୍ ଭିଡ଼ିଓ, ଆସ୍ଲୁ ବେଲ୍କେ ଭିଡ଼ିଓ ଟିକେ କଲି ଆମର୍ ବସ୍ ଷ୍ଟାଣ୍ଡ ନେ, ଆଉ ସେ ବ୍ୟାନର୍ ଛାପିଛନ୍ ସେଠାନେ। ଆମର୍ ଇନେ ଦିଆଲି ଲାଗି, ଦିଆଲିଟା ଆମର୍ ଲକ୍ଷ୍ମୀ ପୂଜା ହେସି ଦିଆଲି ଥିକେ, ତ 50 ବର୍ଷ ପୁରିଗଲା ଏଟା, ତ ଗୋଲ୍ଡେନ୍ ଜୁବଲି ମନଉଛନ୍। ବେଲେ ଲକ୍ଷ୍ମୀ ପୂଜା ବଢ଼ିଆ ହେସି ଆମର୍ ଏଠାନେ। ଆଉ ଅର୍କେଷ୍ଟ୍ରା ଆସ୍ବା, ତ ମଣ୍ଟୁ ଛୁରିଆକେ ଡାକିଛନ୍।
ଆଉ ଦିନେ ଭଜନ ସନ୍ଧ୍ୟା ହେବା, ଯେନ୍ ଦିନ ପୂଜା ହେବା। ସୋମବାର ଦିନକା ଭଜନ ସନ୍ଧ୍ୟା ହେବା ଆଉ ମଙ୍ଗଳବାର ଦିନକା ଅର୍କେଷ୍ଟ୍ରା ହେବା। ତ ଆସବେ ଦେଖିକେ ସରଗିପାଲିକେ। ଦେଖୁନ୍, ଏଇଟା ମୁଇଁ ଲେସୁନ୍ ଚତରଉଥିଲି। ତ ଲେସୁନ୍କେ ପହଲା ଛାଲିକେ ନି ଚତରେଇକି ଏନ୍ତା ଟିକେ ଠେସି ଠେସି ଦେବେ, ହେଲେ ବଢ଼ିଆ ଛାଲି ବି ଚତରେଇ ହେଇଯିବା, ଠେସବାର୍ କାମ ବି ହେଇଯିବା, ମାନେ ଏକ ତୀର ସେ ଦୋ ଶିକାର ହେଇଯିବା। ଆଉ ମୁଇଁ ଏନ୍ତା ନ କର୍ସି ଆଉ ଭାଜ୍ସି। ତ ମାଖନ୍ ମୁଖନା ବି ଦେଇକିରି ରାନ୍ଧସି, ହେଲେ ମାଖନ୍ ନି କିଛି ନି, ବାଇଗନ୍ ପାତଲ୍ଘଣ୍ଟା ଖାଲି ଦେଲି ବେଲେ ଲେସୁନ୍ ଫୁଟନା ଟିକେ ନି ଦେଲେ ଭଲ୍ ନି ଲାଗେ। ତ ମୁଇଁ ଲେସୁନ୍ ସୋର୍ଷ ମର୍ଚି ଫୁଟନା ଦେଇକିରି ଶାଗ୍କେ ଟିକେ ପାଏନ୍ ଆଘନୁ ଛାନି ଦେଇଥିଲି। ଆଉ ମୁଇଁ ସିଝାଏନି ଶାଗ୍କେ, ବିନା ସିଝାଏ ରାନ୍ଧସି ମୂଲା ଶାଗ୍ଟା। ଆଉ ଦେଖ୍ବେ, ଯେନ୍ସି ଶାଗ୍ ବି ହଉ, ଡାକ୍ତରମାନେ ଫିର୍ କହେସନ୍ ଯେ ମାନେ ଶାଗ୍କେ ନି ସିଝାବ, ହେନ୍ତା ନ ରାନ୍ଧବ କହିକରି। ହେଇଥି ପାଏନ୍ଥି ତ ସେଟା ସିଝବା, ଆଉ କଷା ପିତା ତ ଖାଇବାର୍ କଥା ସବୁ ଜିନିଷ୍ଟା। ତ ଆମେମାନେ ତ ସବୁ ସ୍ୱାଦ୍ ଖୋଜ୍ସୁଁ ଆଜକାଲ୍। ହେଲେ ଦେଖୁନ୍, ସିଝାବେ ବେଲେ ବି ଜାଲେଣି ଖର୍ଚ୍ଚା ହେବା ଆଉ ରାନ୍ଧବେ ବେଲେ ବି ଖର୍ଚ୍ଚା। ବେଲେ ହେଇଟା ନୁନ୍ ଟିକେ ଦେଇଦେଲେ ସିଝିଯିବା ଆଉ ପାଏନ୍ ବି ମରିଯିବା। ତ ମୋର୍ ପାତଲ୍ଘଣ୍ଟା ଦେଇଦେଲି, ଦେଖୁନ୍ ଏଇଟା, ଆଉ ହେଇଗଲା, ଶାଗ୍ଟା ବି ଅଟିଗଲା। ଆଉ ସବେ ଖାଇ ଖୁଆ ସାରଲେ। ଆଉ ଏଇଟା ମୁଇଁ 4 ବଜିଗଲା ବେଲେ କିନି ହେଟା ଭାତ ଟିକେ ବାଢ଼ଲି ଆଉ ଖାଇଲି। ଏଇଟା ବରା ଘନେ ପକେଇଥିଲି ମୁଇଁ ଏଇଟା। ତ ବରାକେ ଉଲଚି ସାରଲି ଆଉ ଟିକେ ମୁଇଁ ହେଟା ଖାଇ ପକାଲି। ତାର୍ ପରେ ଯାଇକିରି ଫେର୍ ଘା ପକୋଡ଼ି ପୁକଡ଼ା ଛାଣଲି। ଆଉ ହେନ୍ତା ହେନ୍ତା ହେଇକିରି ସନ୍ଧ୍ୟା ହେଇଗଲା, ପୁରା ରାଏତ୍ ହେଇଗଲା। ତ ଫେର୍ ମଜା ଘଷା ସକଲା ସକଲି କରତେ କରତେ ଅନ୍ଧାର। ଆଉ ଏଇଟା ଆସୁଥିଲୁ ଆମେ 8 ବଜେ। ତ ଦେଖୁନ୍, ଏଇଟା ବସ୍ ଷ୍ଟାଣ୍ଡ ନାଇଁ, ଟିକେ ଭିଡ଼ିଓ କରସି କହିଲି ମୁଇଁ ଏଠାନଟା। ତ ଏଇଟା ଦେଖୁନ୍, ବ୍ୟାନର୍ ଏଇଟା ଛାପିଛନ୍ ଯେ। ତ ଏନେ ଲଟେରୀ ଟିକେଟ୍ ବି ମିଲୁଛେ 250 ଟଙ୍କା ଲେଖା। କିଏ ଜାନେ ବିକ୍ରି ସରିଗଲାନ କି ନାଇଁ ହେ କହି ନି ପାରେ। ଦେଖୁନ୍, ଏଟା ବ୍ୟାନର୍ ଲାଗିଛେ। ତ ତାର୍ ପରେ ଆମେ ଏଇଟା ଘରକେ ପଲେଇ ଆସୁଛୁଁ। ଆଉ ଏଇଟା ଆମର୍ ମନ୍ଦିର ଯେତେବେଲେ ପହଞ୍ଚିଲୁ, ସେନେ ଆମର୍ ବାବୁ ଘରେ ଲାଇଟ୍ ଲଗାସନ୍। ତ ଏଇଟା ଯେନ୍ ମନ୍ଦିର ମାନକେ ଲାଇଟ୍ ଇଏ କରିଛନ୍, ତ ସେଟା ନିହା ଜାଲନ୍, ପୁରା ନିହା ଲଗେଇ ସାରନ୍। ଏଇଟା ସଜେଇ ସଜେଇକିରି ରଖଲେନ। ସେଆଡ଼େ ମନ୍ଦିରର ସେ ସାଇଡ଼୍ ଆଡ଼େ ହେଦିକେ ପୂଜା ହେସି। ତ ସେ ପେଣ୍ଡାଲ ଜାଗାନେ ବେନ୍ ବନାବନି କରୁଛନ୍। ଆଉ ଏଇଟା ମନ୍ଦିର ନେ ବି ତାର୍ ମାନେ ଇଏ ଅଛେ, ଲଗା ହେଇଛେ ଯେ ନି ଦିଶବାର୍, ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ଏଠାନେ ଦେଖ, ହେଲୋଜେନ୍ ଲାଇଟ୍ ଲଗେଇକିରି ଏଟା ସାଇଡ୍ ମାନକେ ଲିଚୁ ମାନେ ଲଗଉଛନ୍ ଆମର୍ ବାବୁ ଘରେ। ତ ତାର୍ ପରେ ଲଗେଇ ଲଗା ସାରଲେ ଦେଖମା କେନ୍ତା ଦିଶବା ଯେ। ଆଉ ତ ଠିକ୍ ଅଛେ, ମୋର୍ ଭିଡ଼ିଓଟା ବି ଇଠାନେ ନ ରଖମା। ଆଉ ଟିକେ ଦୂର ବାଦ ତ ମୁଇଁ ଘର୍ ହିଁ ପହଞ୍ଚି ଯିବି। ଦେଖୁନ୍, ସେଟା ଘର୍ ପହଞ୍ଚି ଗଲି ବି। ଏଟା ଘରକେ ଢୁକଲି ବେଲେ ଏଟା କାକି ଘରେ ଆମର୍ ବାସନ ବୁସନା ଗଦେଇଥିଲେ ନ। ତ ପାଏନ୍ ନି, ନଲ୍ଟା ହେଲେ ଟିକେ ଟିକେ ଆସୁଛେ। ଏଥର ବେଲେ ବେଲେ ଛାଡ଼ସନ୍ ଯେ, ପହଲା ପହଲା କରି ଦୁଇଥର ଛାଡ଼ୁଥିଲେ।
ପହଞ୍ଚିଗଲି ଏଇଟା ଘର୍। ଆଉ ଦେଖିଥିବେ କାକି ଘରର କେତେ ବାସନ ପତର ଅଛେ। ଏଟା ଏଖେନ୍ ମାଜୁଛନ୍। ତ ମୁଇଁ ହେଲେ ଟିକେ ଧୁଆ ଧୁଇ ହେଇକରି ସାମାନ ପତର ମାନେ ଆନି ପକାଲିନ। ଆଉ ଏଖେନ୍ ଏଇଟା 9 ବାଜବା। ତ ମୋର୍ ବି ପୁରା ଗୁରୁବାର ଦିନ ଥି ବ୍ୟାଟେରୀ ପୁରା ଡାଉନ୍ ହେଇଯିସି। ଗୋଡ଼ ହାତ ପୁରା କେନ୍ତା ଲାଗିଲାନ। ତ ଛୁଆମାନେ ଆମର୍ କେଲର୍ କେଲର୍ ହଉଛନ୍, ପାଏନ୍ ଭରୁଛନ୍ ବୋଇଲେ ଭଲସେ ପାଏନ୍ ବି ନି ଆସବାର୍ ଆମର୍ ଏଠାନେ। ସକାଲେ ବେଲେ ପାଏନ୍ ଆଏସି, ସେଟା ବି ଭଲସେ ନି ଆସେ। ଗୋପରା ଘର୍ ମାନକେ ମଟର୍ ମୁଟର୍ ଲଗେଇ ଦେସନ୍ କି କେନ୍ତା ଯେ, ଆଉ ଦୁଇ ଭାଗ କରିକିରି ଦେସନ୍ ପାଏନ୍କେ ବେଲେ ପୁରା ଟିକେ ଟିକେ ଆଏସି ପାଏନ୍ଟା, ଭରବାର୍ ନି। ଆଉ ଏତେ ଲୋକକେ ବେଶୀ କାମ୍ ଏ, ଆମର୍ ଦୁକାନ କାମ୍ ଲାଗି ତ ବେଶୀ ପାଏନ୍ ଦରକାର୍ ନା। ବେଲେ ଏଟା ଛୁଆମାନେ ଯେତେ ପାଏନ୍ ଭରି ପକଉଛନ୍, କାକି ଘରେ ଖୁରିଗିନା ମାଜୁଛନ୍। ଆଉ ମୁଇଁ ଟିକେ ଏଟା ବସିକିରି ରେଷ୍ଟ କରୁଛେଁ। ଆଉ ଏଟା ଉଦା କପଡ଼ା ମାନେ ଆମର୍ ଦେଖି ପାରୁଥିବେ, ଏଟା ଶୁଖୁଛେ, ଫ୍ୟାନ୍ ଚଲବା ବେଲେ ଶୁଖବା ଏଟା ଏଖେନ୍। ତ ଠିକ୍ ଅଛେ, ଭିଡ଼ିଓକେ ଏଇଠାନେ ଏଣ୍ଡ କର୍ମା, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ ଲାଗି, ନେକ୍ସଟ ଭିଡ଼ିଓରେ। ତ ଥକା ଲାଗିଯାଉଛେ ବହୁତଟେ, ଆଉ କିଛି ନାଇଁ କହେନ, ରହିଲି,